ଚାଲିଛି ବ୍ଲକର ଗଣ୍ଡା ଗଣ୍ଡା ବେଆଇନ ମେଡିସିନ ଷ୍ଟୋର। ତେବେ କେମିତି ହେଉଛି ମାଫିଆଙ୍କ ରାଜ? ପ୍ରଥମେ ଔଷଧ ଦୋକାନ ପାଇଁ ଲାଇସେନ୍ସ ଆପ୍ଲାଏ, ଯେଉଁଥିରେ ଦିଆଯାଇଥାଏ ଜଣେ ଫାର୍ମାସିଷ୍ଟଙ୍କ ନାଁ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର। ପରେ ଲାଇସେନ୍ସ ମିଳିଯାଏ ସତ, କିନ୍ତୁ ଦେଖା ଦିଅନ୍ତିନି ଫାର୍ମାସିଷ୍ଟ ବାବୁ ଜଣକ। ମାସିକ 3ରୁ 4 ହଜାର ଟଙ୍କା ପଡ଼ିଯାଏ ଫାର୍ମାସିଷ୍ଟ ବାବୁଙ୍କ ଆକାଉଣ୍ଟରେ। ଏପଟେ ଅନଭିଜ୍ଞ ଅପାଠୁଆ ପିଲାଙ୍କୁ ମାତ୍ର କିଛି ଟଙ୍କା ଦେଇ ଚଳାଯାଏ ମେଡିସିନ ଷ୍ଟୋର, କିନ୍ତୁ କାନ୍ଥରେ ଲଗାଯାଏ ଫାର୍ମାସିଷ୍ଟଙ୍କ ସାର୍ଟିଫିକେଟ୍। ତେବେ ଗୋଟିଏ ଔଷଧ ଦୋକାନ ପାଇଁ ମୁଖ୍ୟ ଆବଶ୍ୟକତା ରହିଥାଏ ଫାର୍ମାସିଷ୍ଟ। ଯେତେବେଳେ ସେଇ ଫାର୍ମାସିଷ୍ଟ ନ ରହିବେ ଆଉ ଔଷଧ ଦୋକାନ ଚାଲିବ, ସେଠି କେମିତି ଆଉ କେଉଁ ଔଷଧ ଲୋକଙ୍କୁ ଦିଆଯାଉଥିବ, ତାହା ସହଜେ ଅନୁମେୟ। ତେବେ ଆହୁରି ସଙ୍ଗୀନ ଅଭିଯୋଗ ରହିଛି କିଛି ଔଷଧ ଦୋକାନୀଙ୍କ ନାମରେ, ଯାହା ଆଶ୍ଚର୍ଯ୍ୟ କେମିତି କରିବ ଆପଣଙ୍କୁ ଭାବିବାକୁ ସେତିକି ବାଧ୍ୟ କରିବ। ଆମେ କେତେ ସୁରକ୍ଷିତ? ନିର୍ଦ୍ଦିଷ୍ଟ କିଛି ଔଷଧ ଦୋକାନ ସରକାରଙ୍କ ବିନା ପଞ୍ଜୀକୃତ ଔଷଧ ରଖି ଅଧିକ ମୁନାଫା ଲୋଭରେ ଲୋକଙ୍କୁ ଲୁଟ୍ କରୁଛନ୍ତି। ତେବେ ସୋରରେ କେବେ ଏହି ନିର୍ଦ୍ଦିଷ୍ଟ ଜାଲି ଔଷଧ ଦୋକାନୀଙ୍କ ଉପରେ ଚଢ଼ାଉ ହେଉଛି ଆଉ ଜାଲି ଔଷଧ ଦୋକାନୀଙ୍କୁ ବଛାଯାଇ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ସମୟ କହିବ। ସୋରରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଟିଏସ୍ ଆନ୍ଦୋଳନ।